ଏଟା ଭଗବାନ ଜଗନ୍ନାଥ ଲୀଳା ଖେଳା ଏଠି ଚାଲିଛି। ଉତ୍କଳ ନେତାର ନାହିଁ ପ୍ରୟୋଜନ। ଉତ୍କଳ ନେତା ସ୍ୱୟଂ ନାରାୟଣ। ସ୍ୱୟଂ ନାରାୟଣ ଆଜି ନିଜ ଗର୍ଭଗୃହ ଛାଡ଼ି ଆଜି ମାମୁଙ୍କ ଘରେ ଉପସ୍ଥିତ ଅଛନ୍ତି। କାଲି ସିଏ ପୁଣି ନିଜ ଘରକୁ ବାହୁଡ଼ି ଯିବେ। ଏବେ ସୁଦ୍ଧା 30 ଖଣ୍ଡ ରୋଗୀ, ହୃଦରୋଗୀ, ବ୍ଲଡ଼ ପ୍ରେସର, ଆମର ଡାଇବେଟିସ୍, କୋଲେଷ୍ଟ୍ରଲ୍ ତାକୁ ସବୁ ଦେଖି ସାରିଲେଣି। ଆଜିକାଲି ଦୁନିଆରେ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ବଢ଼ି ଚାଲିଛି। ଦୁନିଆରେ ଚାକିରି ପାଇଁ, କାମ ପାଇଁ, ପଢ଼ା ପାଇଁ, ଜୀବିକା ପାଇଁ ଆଉ ଷ୍ଟ୍ରେସ୍ ଏମିତି ବଢ଼ିଛି। ବେଶୀ ଯୁବଗୋଷ୍ଠୀ ଏଥିରେ ଆକ୍ରାନ୍ତ ହେଉଛି। ସେଥିପାଇଁ ଆମ ଇଣ୍ଡିଆରେ ଯୁବଗୋଷ୍ଠୀଙ୍କର ହାର୍ଟ ଆଟାକ୍ ସଂଖ୍ୟା ବେଶୀ।
ଏବେ ସୁଦ୍ଧା ଉତ୍ତର ଦ୍ୱାରରେ ଆମେ 4335 ଜଣଙ୍କୁ ଟ୍ରିଟମେଣ୍ଟ କରିସାରିଲୁଣି। ଆଉ ବସଷ୍ଟାଣ୍ଡ ଆମର ସେକେଣ୍ଡ ହସ୍ପିଟାଲଟା, 25 ବେଡ଼େଡ଼ ହସ୍ପିଟାଲଟା ମଧ୍ୟ ଆମେ ବସଷ୍ଟାଣ୍ଡ ଗୁଣ୍ଡିଚା ମନ୍ଦିର ପାଖରେ କରୁଛୁ। ସେଠି ଏବେ ସୁଦ୍ଧା 3135 ଜଣଙ୍କୁ ଟ୍ରିଟମେଣ୍ଟ କରିସାରିଲୁଣୁ।
ସମୟ ଲାଇଭକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆସି ସିଧାସଳଖ ପହଞ୍ଚିଛେ ହାଇଟେକ୍ର ବସଷ୍ଟାଣ୍ଡ, ପୁରୀ ବସଷ୍ଟାଣ୍ଡ ନିକଟରେ ଯୋଉ ଟେମ୍ପୋରାରୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ହେଲ୍ଥ କ୍ୟାମ୍ପ ପଡ଼ିଛି, ଆମେ ସେଇଠି ସିଧାସଳଖ ଆସିକି ପହଞ୍ଚିଛୁ। ଆମ ସାଙ୍ଗରେ ଅଛନ୍ତି ଏକ ବରିଷ୍ଠ କାର୍ଡିଓଲୋଜି ସ୍ପେଶାଲିଷ୍ଟ ଡକ୍ଟର ଏ.କେ. ସାମଲ। ଚାଲନ୍ତୁ ଆମେ ସିଧାସଳଖ ତାଙ୍କଠୁ କିଛି ଜାଣିବା କି କେମିତି କଣ ରହୁଛି କାର୍ଡିଓଲୋଜିର, କେମିତି କଣ ଚିକିତ୍ସା ପଦ୍ଧତି ରହୁଛି ଏବଂ ତାଙ୍କଠୁ କିଛି ଆମେ ପ୍ରତିକ୍ରିୟା ନେବା କି କେମିତି କଣ ସେ ତାଙ୍କର ଚିକିତ୍ସା ପଦ୍ଧତିରେ କେମିତି କଣ ସେ କରନ୍ତି। ଡକ୍ଟର ସାମଲ, ସମୟ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି।
ହଉ, ଧନ୍ୟବାଦ।
ସାର୍, ଯୋଉ ଆପଣ ଟିକେ କୁହନ୍ତୁ, କାର୍ଡିଓଲୋଜିର ଆପଣ କେମିତି କଣ ତା ପ୍ରତି ପ୍ରତିକ୍ରିୟା?
ଆଗେ ଟିକେ କ୍ୟାମ୍ପ ବିଷୟରେ କହିଦେଉଛି। ଏଟା ଭଗବାନ ଜଗନ୍ନାଥ ଲୀଳା ଖେଳା ଏଠି ଚାଲିଛି। ଉତ୍କଳ ନେତାର ନାହିଁ ପ୍ରୟୋଜନ। ଉତ୍କଳ ନେତା ସ୍ୱୟଂ ନାରାୟଣ। ସ୍ୱୟଂ ନାରାୟଣ ଆଜି ନିଜ ଗର୍ଭଗୃହ ଛାଡ଼ି ଆଜି ମାମୁଙ୍କ ଘରେ ଉପସ୍ଥିତ ଅଛନ୍ତି। କାଲି ସିଏ ପୁଣି ନିଜ ଘରକୁ ବାହୁଡ଼ି ଯିବେ। ଏତେ ଶୁଭ ଅବସରରେ ଆମେ ଆଜି ଆସିଛୁ। ଏଠି ଆମର ପ୍ରତିବର୍ଷ କ୍ୟାମ୍ପ ହୁଏ ଦୁଇଟା ହାଇଟେକ୍ ତରଫରୁ। ମୁଁ ପ୍ରତିବର୍ଷ ଆସି ହୃଦରୋଗୀମାନଙ୍କୁ ଦେଖିଥାଏ, ଗୋଟେ ଉତ୍ତର ଦ୍ୱାରରେ, ଗୋଟେ ଆମର ବସଷ୍ଟାଣ୍ଡ ପାଖରେ। ଏ ବର୍ଷ ମୁଁ ଆସିଛି। ଏବେ ସୁଦ୍ଧା 30 ଖଣ୍ଡ ରୋଗୀ, ହୃଦରୋଗୀ, ବ୍ଲଡ଼ ପ୍ରେସର, ଆମର ଡାଇବେଟିସ୍, କୋଲେଷ୍ଟ୍ରଲ୍ ତାକୁ ସବୁ ଦେଖି ସାରିଲେଣି। ଭଗବାନ ମୋତେ ସେବାର ସୁଯୋଗ ଦେଇଥିବାରୁ ସେ ପ୍ରଭୁଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆଉ ମଧ୍ୟ ଅଥରିଟି ଅଫ୍ the hi tech କୃତଜ୍ଞତା ଜ୍ଞାପନ କରୁଛି। ମୁଁ ପ୍ରାୟ ପ୍ରଫେସର 30 ଉର୍ଦ୍ଧ୍ୱ ଅଛି। ମୁଁ ବୁର୍ଲାରେ ପ୍ରଫେସର ଥିଲି, ସମରେ ପ୍ରଫେସର ଥିଲି, ଏଠି ଆସି ପ୍ରଫେସର HOD ଅଛି ଏବଂ ପ୍ରିନ୍ସିପାଲ ମଧ୍ୟ ଥିଲି। ଆମର ମୋତେ ସୁପରିଟେଣ୍ଡେଣ୍ଟ କରିଥିଲେ। ଏବେ ତାଙ୍କର ୟୁନିଭର୍ସିଟି ତିଆରି ଚାଲିଛି, ଡିମ୍ ୟୁନିଭର୍ସିଟି, ତାକୁ ମୋତେ କୁଳପତି କରିଛନ୍ତି। ତେଣୁ ଏହିପରି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ମୋତେ ଚେୟାରମ୍ୟାନ ରଖିଛନ୍ତି। ତେଣୁ ମୁଁ ଭଗବାନଙ୍କ ପାଖରେ ଚିର କୃତଜ୍ଞ। ଆଉ ହୃଦୟ ଆପଣ ଜାଣିଥିବେ, ହୃଦୟ ହଉଛି, ହୃଦୟର ସ୍ପନ୍ଦନ ହଉଛି ଜୀବନ ତାଳ। ହୃଦୟ ଚାଲିଛି, ଜୀବନଟା ଅଛି। ହୃଦୟ ବନ୍ଦ, ଯେକୌଣସି ରୋଗର ଶେଷ ହେଉଛି ହୃଦୟ। ହୃଦୟ ବନ୍ଦ, ପ୍ରାଣଟା ଗଲା। ଯାହା ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଚଳୁଥାନ୍ତୁ, ଯଦି ହାର୍ଟଟା ବନ୍ଦ ହେଇଗଲା, ଜୀବନଟା ଶେଷ ହେଇଯିବ। ତେଣୁ ହୃଦୟଟା ଆମ ଜୀବନର ତାଳ। ତାକୁ କିପରି ଆମେ ଯତ୍ନବାନ ହେବା, ସେଇଟା ଚେଷ୍ଟା କରିବା ଉଚିତ। ଆଜିକାଲି ଦୁନିଆ ନୁହଁ, ଇଣ୍ଡିଆ ହଉଛି ଆମର ଡାଇବେଟିସ୍ ରାଜଧାନୀ ଏବଂ ହୃଦରୋଗ ରାଜଧାନୀ, capital heart disease, capital diabetes. ତେଣୁ କାହିଁକି ଏଟା ହେଇଛି? ଆମର ସବୁ ବିଭିନ୍ନ କାରଣ ରହୁଛି। ଆମର ବ୍ଲଡ ପ୍ରେସର ବେଶୀ ହେଉଛି ଏଠି, ଓବେସିଟି, ମୋଟା ଲୋକ ବେଶୀ ହଉଛନ୍ତି, ଡାଇବେଟିସ୍ ବେଶୀ ହଉଛି, କୋଲେଷ୍ଟ୍ରଲ ବେଶୀ ହଉଛି। ଲାଇଫ ଷ୍ଟାଇଲ, ଆମର କାହାର ଲାଇଫ ଷ୍ଟାଇଲ ଠିକ ରହୁନି। ତାପରେ ଯୁବଗୋଷ୍ଠୀ ମାନେ କଣ ତାକୁ ହରି ଓରି କରି ସରି ତ ସବୁ କାମରେ ତରତର, ପଢିବା ପାଇଁ ତରତର, କାମ ପାଇଁ ତରତର, ଜୀବିକା ପାଇଁ ତରତର, ଲାଇଫ ଷ୍ଟାଇଲ ପାଇଁ ତରତର। ଆମର କାହା ଲାଇଫ ଷ୍ଟାଇଲ ଠିକ ରହୁନି, ଖାଦ୍ୟ ଠିକ ରହୁନି, ଶୋଇବା ଠିକ ରହୁନି କି ଆମେ ବ୍ୟାୟାମ କରୁନାହାନ୍ତି। ସେ ସବୁ ଭାରି ଉପକାରୀ ଆମର। ତେଣୁ ଗୋଟେ ମୁଁ କଥା ମୁଁ ସବୁ ଲୋକଙ୍କ ପାଇଁ ସଜେଇ ଥରେ ଟିଭିରେ କହିଥିଲି, ABCDFG ଏଗୁଡ଼ା ମାନିଲେ ସେ ରୋଗ ହବନି। ଏ ରହୁଛି ଆଲକୋହଲ, ଆଲକୋହଲ ମଡରେସନ। ଆଗରୁ ଆଲକୋହଲଟା କମ କରିବ, ଏବେ ନା ପୁରା ବନ୍ଦ କରିବାଟା ଭଲ। ଇଣ୍ଡିଆ ପରିପ୍ରେକ୍ଷୀରେ ପୁରା ଆଲକୋହଲଟା ବନ୍ଦ କରିଦେବ। ବି ରହୁଛି ବଡି ୱେଟ୍ ରିଡକ୍ସନ। ଯଦି ଆପଣ ଓଜନ ଅଛନ୍ତି, ତାକୁ ଆସ୍ତେ କମେଇଦେବେ, ଡାଏଟ କଣ୍ଟ୍ରୋଲ କରିକି ହଉ, ଆମର ପରିଶ୍ରମ କରିକି ହଉ, ବଡି ୱେଟ୍ ରିଡକ୍ସନ କରିବେ। ଆପଣ ବଡି ଓଜନ କେତେ ହେବା କଥା? ଆପଣଙ୍କ ହାଇଟଟା ଯେତେ ହବ ସେଣ୍ଟିମିଟର, 152 ସେଣ୍ଟିମିଟର ହେଲା, ତା ଭିତରୁ 100 ଫିଟ୍ ଦେବେ, ଆଉ 52 ହେଲା ସେତିକି ହବ ବଡି ୱେଟ୍ ଆଡେ ଗୋଟେ, ଆଉ ଟିକେ ଆଗ ପଛ ହେଇବ 5%, ସେତିକି କେଜି ହେଲେ ଭଲ। ଆଉ ସି ରହୁଛି ସିଜେସନ ସ୍ମୋକିଂ। ସ୍ମୋକିଂଟା ବହୁତ କ୍ଷତିକାରକ। ମଦ ଠାରୁ ସ୍ମୋକିଂଟା ଆହୁରି କ୍ଷତିକାରକ। ସେଥିରେ ହଜାର କମ ଜିନିଷ ଅଛି, ସେଟା ହାର୍ଟ କ୍ଷତି କରିବ, ଲଙ୍ଗସ କ୍ଷତି କରିବ। ତ ସ୍ମୋକିଂ କରିବା ହାର୍ଟ ଆଟାକ କରିବ, ବିପିଟା ବଢେଇ ଦେବ, ହାର୍ଟ ବେତାଳିଆ ଫିବ୍ରିଲେସନ କରିବ, ଗୋଡରେ ରୋଗ କରିବ, କ୍ୟାନ୍ସର ଲଙ୍ଗସ କରିବ। ତେଣୁ ସର୍ବଦା ସ୍ମୋକିଂଟା ବର୍ଜନୀୟ, ଯେକୌଣସି ଉପାୟରେ, ବିଡି ହଉ, ସିଗାରେଟ ହଉ, ଚୁରଟ ହଉ, ଗୁଣ୍ଡି ହଉ, ପାନ ହଉ, ଆମ ଧୁକା ହଉ, ଗଞ୍ଜେଇ ହଉ, smoking should stop by any means. Serious ହେଲା ସ୍ମୋକିଂ ସିଜେସନ।
ଆଉ ଯୋଉ କୋଲେଷ୍ଟ୍ରଲ, ସିଏ କୋଲେଷ୍ଟ୍ରଲ ଆସିବ। ଯଦି କୋଲେଷ୍ଟ୍ରଲ ଥିବ, ଚର୍ବିଟା ବଢେ, ତାକୁ ଟିକେ କମେଇଦେବେ। କାରଣ ଚର୍ବି ଜମିକି ହାର୍ଟ ଆଟାକ ହଉଛି ଆମର ଧମନୀ ମାନଙ୍କରେ। ତେଣୁ କୋଲେଷ୍ଟ୍ରଲ ଔଷଧ ଖାଇକି ହଁ, ମୋଟା କରି ସେ ଜମିଯିବ।
ରକ୍ତଟାକୁ ଟିକେ ମୋଟା କରିଦିଏ।
ଆମ ହୃଦୟରେ ଯୋଉ ଧମନୀ ରଖିଲେ ହାର୍ଟ ବ୍ଲକ୍ ହେଇଯିବ, ରକ୍ତ ସପ୍ଲାଇ ହାର୍ଟ କମିଲେ ହାର୍ଟ ଆଟାକ ହେଇଯିବ, ଆଞ୍ଜାଇନା ହବ। ତେଣୁ ଚର୍ବିଟା କମେଇବାକୁ ପଡିବ। ଚର୍ବି କମିବ, ଔଷଧ ତ ଅଛି। ତେଣୁ ନିଜେ ବି ଟିକେ ପରିଶ୍ରମ କରି ଖାଦ୍ୟ, ପରିଶ୍ରମ, ଔଷଧ, ତିନିଟା କଥା। ଖାଦ୍ୟ ଚର୍ବିଟା ଛଣା ଛଣିବାକୁ ଖାଇବେନି, ତେଲ ମସଲା ଖାଇବେନି, ବେଶୀ ମାଂସ, ମାଛ ବରଂ ଖାଇବେ ଦେହକୁ ଉପକାର, କିନ୍ତୁ ମାଂସଟା କ୍ଷତି। ମଟନ ଖାଇବେନି। ଆଉ ଡାଏଟ କଣ୍ଟ୍ରୋଲ କରିବେ।
ଯୋଉଟାକୁ ଆମେ କହୁଛନ୍ତି ରେଡ ମିଟ୍।
ରେଡ ମିଟ୍ ସେ ଭାରି ବର୍ଜନୀୟ। ମାଛଟା, ମାଛ ତେଲଟା ଦେହକୁ ଭଲ। ସେ ମାଛ ତେଲ ଖାଇ ଖାଇ ଆମ ଏସ୍କିମୋ ମାନଙ୍କର ହାର୍ଟ ଆଟାକ ହଉନି, ସେ ମାଛ ତେଲ ଖାଆନ୍ତି ବୋଲି। ତେଣୁ ମାଛ ଯେତେ ଖାଇବେ।
ମାନେ ଶୀତ କ୍ଲାଇମେଟ ରହିଲେ ଅଧିକ ହାର୍ଟ ଆଟାକ ର ଚାନ୍ସେସ୍ କିନ୍ତୁ ସେମାନଙ୍କୁ, ଏସ୍କିମୋ ମାନଙ୍କୁ ହୁଏ ନାହିଁ।
ଦେଶ। ସିଓର। ହଁ, ଏସ୍କିମୋ ମାଛ ତେଲ ଖାଇକି ବଟା କରୁଛନ୍ତି, ସେ ମାଛ ତେଲ ଖାଇଲେ ଚର୍ବି ଜନତା କମିଯାଏ, ତାଙ୍କର ଟ୍ରାଇଗ୍ଲିସରାଇଡ କମିଯିବ, ଏ କମିଯିବ। ତେଣୁ ଏସ୍କିମୋ ହବନି। ତ ମାଛ ଖାଇଲେ କ୍ଷତି ନାହିଁ, କିନ୍ତୁ ରେଡ ମିଟ୍ ଟା ଚର୍ବି ଅଂଶ ବେଶୀ, ଅନ୍ୟ କ୍ରିଏଟିନ୍ ବଢିଯିବ, ସୁଗାର ବଢିଦବ, ମୋଟା ଲୋକ ହେଇଯିବ। ତେଣୁ ମାଂସଟା ସର୍ବଦା ବର୍ଜନୀୟ। ମାଛ ଖାଇଲେ ଚଳିବ, ସେ ଗୋଟେ ଖାଦ୍ୟ ଗଲା। ତାପରେ ଗଲା ସି ଡି ହେଲା ଡାଏଟ। ଡାଏଟ ହଉଛି ସୁଷମ ଖାଦ୍ୟ ଖାଇବେ। ଡାଏଟ ହଉଛି ଆମେ ତ କହୁଛୁ ଗୋଟେ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ମାନେ ପ୍ରୋଟିନ ଖାଇବେ 1 ଗ୍ରାମ ପର ବଡି ୱେଟ୍। ତାପରେ ଗ୍ରୀନ ଭେଜିଟେବୁଲ, ଗ୍ରୀନ ଆମର ଫ୍ରୁଟ ଖାଇବେ, ଯେତେ କମ ଫ୍ୟାଟ ଖାଇବେ, ତ ଚର୍ବି ଅଂଶ କମ ଖାଇବେ। ତେଣୁ ସାଲାଡ ଖାଇବେ, ଲେଗ୍ୟୁମ ଖାଇବେ। ତେଣୁ ସୁଷମ ଖାଦ୍ୟଟା ଖାଇବେ, ବେଶୀ କାର୍ବୋହାଇଡ୍ରେଟ ନଥିବ, ବେଶୀ ତେଲ ନଥିବ, ମିଡିୟମ ଧରି ଖାଇବେ। ଆଉ ଫଳ ପନିପରିବା ଯେତେ ଖାଇଲେ ତାର ସବୁ ଆଣ୍ଟି ଅକ୍ସିଡେଣ୍ଟ ଅଛନ୍ତି, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଅଛନ୍ତି, ସେ ସବୁ ହାର୍ଟ ଉପରେ କରିବେ। ତଟକା ଫଳ, ତଟକା ପନିପରିବା ଏଟା ବେଶୀ ଖାଇବେ। ଅଳ୍ପ ଭାତ ଆଉ ପ୍ରୋଟିନ 1 ଗ୍ରାମ ପର କେଜି ପର ବଡି ୱେଟ୍। ଆଉ ଯୋଉ ଅଳ୍ପ ତେଲ। ତେଲ ହଉଛି ଆମର ପାଠ କହୁଛି 15 ml per day, ଦିନ ଜଣେ ଅଧ ଲିଟର ମାସକୁ ଖାଇବ। ଆଉ ସଲ୍ଟ କମ କରି, ସଲ୍ଟ ହଉଛି 6 ଗ୍ରାମ ପର ଡେ, 6 5 ଗ୍ରାମ। ଆମେ ତ ବେଶୀ ଖାଇ ଦଉଛନ୍ତି। ତ ବେଶୀ ଖାଇଲେ କଣ, ଆମେ ଜଣେ ଏକ୍ସଟ୍ରା ସଲ୍ଟଟା ଖାଇବାନି। ମିକ୍ସଚର ଅଛି, ମୁଢି ଅଛି, ଚାଟଣି ଅଛି, ଖାଇବାନି। ଆଉ ଏକ୍ସଟ୍ରା ସଲ୍ଟଟା ବିପି ବଢେଇବ, ହାର୍ଟ ଫେଲିୟର କରିବ। ସଲ୍ଟ କମ, ଏଇଟା ତେଲ, ଅଏଲଟା କମ, ଏଇଟା ଖାଇଲା, ଡାଏଟ ଗଲା। ତା ଏକ୍ସରସାଇଜ, ଆମେ ସବୁ ଏକ୍ସରସାଇଜ କରୁନାହାନ୍ତି। ଆମର ଏକ୍ସରସାଇଜ କହୁଛୁ ଦିନକୁ 30 ମିନିଟ୍ କରି ଏକ୍ସରସାଇଜ ଦିନକୁ, ସପ୍ତାହରେ 7 ଦିନ ଅଛି, 5 ଦିନ କରିବେ ଚଳିବ, 150 ମିନିଟ୍ ୱିକ୍। ତେଣୁ ଦିନକୁ 30 ମିନିଟ୍ କରିବେ। ସେ ଫେର ଏକ୍ସରସାଇଜ ଦି ରକମ ଅଛି, ଗୋଟେ ଆଇସୋଟୋନିକ, ଆଇସୋମେଟ୍ରିକ। ଆଇସୋଟୋନିକଟା ଦେହକୁ ଭଲ, ଆଇସୋମେଟ୍ରିକଟା ବଡି ଗଠନ ପାଇଁ ଭଲ, କିନ୍ତୁ ହାର୍ଟ ଭଲ ନୁହେଁ। ୱାକିଂ, ସୁଇମିଂ, ରନିଂ ଆଉ ଗୋଟେ ଅଛି ସୁଇମିଂ, ସାଇକ୍ଲିଂ, ଇଏ ଚାରିଟା ହଉଛି ଆଇସୋଟୋନିକ ଏକ୍ସରସାଇଜ, ସେ ସବୁ ହାର୍ଟ ପ୍ରତି ଭଲ। ଆଉ ଯୋଉ ଇଏ ଆମର ଦୌଡ଼ା ଦୌଡ଼ି ଯୋଉ ସେଗୁଡା ହଉଛି ହାର୍ଟ କ୍ଷତିକାରକ।
ଯୋଉଟା ଆମେ ଯୋଉ ବଡି ବିଲ୍ଡିଂ
ହଁ, ସେ ହାର୍ଟ କ୍ଷତି ନୁହେଁ, ସେଟା ମସଲ ପାଇଁ ଭଲ। ପୁଲିଂ, ପୁସିଂ ଯୋଉ କରାହଉଛି ଆଉ କ୍ଷତିକାରକ ବା ଲୋକ ଆପଣ ଜାଣିଛେ, ମିଡିଆରେ ଆଜି ଲୋକ ମରିଛନ୍ତି, ଯୋଉ କରିକି ମରୁନାହାନ୍ତି, ଯୋଉ ଟିଏମଟି କରିକି ଜିମ୍ ରେ ମରୁଛନ୍ତି।
ହାର୍ଟ କେସରେ ଏକ୍ସରସାଇଜ କରୁ କରୁ ସେମାନେ ସାର୍
ମରୁଛନ୍ତି, ହଁ, ଏ ବଡ ଲୋକଟା ମରୁଛନ୍ତି ସବୁ ଏଇ ଯୋଉ। ତେଣୁ ଆଇସୋଟୋନିକ ଏକ୍ସରସାଇଜ ଯୋଉ ସବୁଠୁ ୱାକିଂ ଟା ବଢିଆ, ସବୁଠୁ ୱାକିଂ, ସୁଇମିଂ, ସାଇକ୍ଲିଂ ଆହୁରି ବଢିଆ। ଆଉ ଯୋଉଠି ଅଛି ସାଇକ୍ଲିଂ କରିବେ ଟିକେ, ସୁଇମିଂ କରିବେ, ସେ ଭଲ। ଇଏ ଗଲା ହେଲା ଇଏ ଏକ୍ସରସାଇଜ। ତାପରେ ହଉଛି F, A B C D E F ରେ freedom from stress and strain। ତ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ନେଇକି ବେଶୀ ଆମର ହଉଛି ହାର୍ଟ ଆଟାକଟା, ମେଣ୍ଟାଲ ଷ୍ଟ୍ରେନ୍ ବେଶୀ ପଡୁଛି ଦୁନିଆରେ। ତେଣୁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ କମେଇବେ। ଆଉ ଷ୍ଟ୍ରେନ୍ଟା କେମିତି କମେଇବେ? ଘରେ ଗୋଟେ ଷ୍ଟ୍ରେନ୍, ସେଟା ଘରେ ଟିକେ ସ୍ୱାମୀ ସ୍ତ୍ରୀ ଭଲ ସହଜ ରଖି ଷ୍ଟ୍ରେନ୍ କମେଇବେ। ଆଉ ରାତିରେ ଯୋଗ ଧ୍ୟାନ କରିବେ। Freedom from ଇଏ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍। ଆଜିକାଲି ଦୁନିଆରେ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ବଢି ଚାଲିଛି ଦୁନିଆରେ। ଚାକିରି ପାଇଁ, କାମ ପାଇଁ, ପଢା ପାଇଁ, ଜୀବିକା ପାଇଁ ଆମ ଷ୍ଟ୍ରେସ୍ ବଢିଛି। ବେଶୀ ଯୁବଗୋଷ୍ଠୀ ଏଥିରେ ଆକ୍ରାନ୍ତ ହଉଛି। ସେଥିପାଇଁ ଆମ ଇଣ୍ଡିଆରେ ଯୁବଗୋଷ୍ଠୀଙ୍କର ହାର୍ଟ ଆଟାକ ସଂଖ୍ୟା ବେଶୀ। ଆମର ଇଣ୍ଡିଆରେ ଆମେରିକା ଅପେକ୍ଷା 10 ବର୍ଷ ଆଗରୁ heart attack, heart failure, blood pressure, sugar 10 ବର୍ଷ ଆଗରୁ ହଉଛି ଇଣ୍ଡିଆରେ ଆମେରିକାନ କଣ୍ଟ୍ରି ଅପେକ୍ଷା। ତେଣୁ ଯୋଗ ଆପଣ ଯୋଗ ଧ୍ୟାନ କରିକି ତାକୁ ଗୋଟେ ମାନସିକ ଅବସାଦ ଦୂର କରିବେ। ଆଉ ଯୋଗ କଲେ ଶାରୀରିକ ମାନେ ଦିଟାଙ୍କ କ୍ଳାନ୍ତି ଅବସାଦ ହେଇଯାଏ। ତେଣୁ ରାତିରେ ଯୋଗ କରିବେ। ଆଉ କେତେ ଷ୍ଟ୍ରେସ୍ ସେ ଘରେ ଷ୍ଟ୍ରେସ୍ ଅଛି, ସୋସାଇଟିରେ ଅଛି, ୱାର୍କ ପ୍ଲେସ୍, ତାକୁ କାଇଦା କରି ୱାର୍କ ପ୍ଲେସରେ ସାଙ୍ଗସାଥି ହସ ଖୁସି ଟାଇମ କଟେଇବେ। ଘରେ ସ୍ତ୍ରୀ ତାଙ୍କୁ ଟିକେ ଭଲ ଟାଇମ ଦେବେ। ତାଙ୍କୁ ଟିକେ ସ୍ତ୍ରୀ ମାନେ ଟିକେ ଟଙ୍କା ପ୍ରିୟ, ତାଙ୍କୁ ଟିକେ ଗାଡି, ଘଡି, ଶାଢୀ, ସୁନା ଦେଇ ତାଙ୍କ ମନ ଟିକେ ଖୁସି ରଖିଲେ, ହୋମ ମିନିଷ୍ଟର ଖୁସି ରଖିଲେ ଅଧା ସେତେ ଲାଇଫଟା ମନ ସ୍ଥିର ହେବ, ହାର୍ଟ ଆଟାକ କମିବ।
ଯେତେ କମିବ।
ଜି ହେଲା ଗଡ ପା। ତାପରେ ଗଡ ଟିକେ ଆଶୀର୍ବାଦ ଦେଲେ, ଗଡ ଜିରେ ଗଡ, ଗଡର ଗୁରୁ ଆମେ କହୁଛୁ। କିଛି ଖରାପ ଟାଇମ ଆଇଲା, ଜୀବନ କଷ୍ଟ ଟାଇମ ଆଇଲା, ଭଗବାନ ଡାକିବେ। ଭଗବାନ ନିଜେ କହୁଛନ୍ତି, ସର୍ବଧର୍ମ ପରିତ୍ୟଜ୍ୟ ମାମେକ ଶରଣ ବ୍ରଜ ଅହଂ ତ୍ୱାଂ ସର୍ବ ମୋକ୍ଷ ମାଛ। ଯେତେ ଦୁଃଖ ଆସିବ ଭଗବାନ ଡାକିବେ। ଆମର ବେଦରେ ଅଛି ଆଚାର, ବିଚାର, ବ୍ୟବହାର, ଆହାର। ଆଚାର, ବିଚାର, ବ୍ୟବହାର, ଆହାର, ଏ ଚାରିଟା ଭଲ ହେଲେ ପ୍ରାୟ ହୃଦରୋଗ ହବନି। ଚାରିଟା ଭଲ ରଖିବା। ତେଣୁ ଏଇ ରୋଗ ବିଷୟରେ ବହୁତ କହିହବ। ଏଇ ପ୍ରିଭେନ୍ସନରେ ଲେଖିଲେ ଲୋକମାନେ ଉପକୃତ ହେବେ।
ବିସ୍ତୃତରେ ଏ ଯୋଉ ହାର୍ଟ ଆଟାକ ଆଜିକାଲି ସାର୍ ଇଣ୍ଡିଆରେ, ଯେହେତୁ ଆପଣ ଯେମିତି ଆପଣ କହିଲେ କି ଏଇଟା ମାନେ ବହୁତ ସଂଖ୍ୟାରେ ବଢି ଯାଇଛି, ତା ପଛରେ ସାର୍ ମୂଳ କାରଣ ସାର୍ କଣ ରହୁଛି?
ସେ ଯୋଉ ସାରା ପୃଥିବୀରେ ନମ୍ବର 1 ମୃତ୍ୟୁର କାରଣ ହାର୍ଟ ଆଟାକ। ସାରା ପୃଥିବୀରେ 100ରେ ଯେତେ ଲୋକ ମରନ୍ତି, ଖାଲି 32 ଜଣ ମରନ୍ତି ହାର୍ଟ ଆଟାକରେ। ଇଣ୍ଡିଆରେ ପାଖାପାଖି 32-35 ହାର୍ଟ ଆଟାକ ମରନ୍ତି। ହାର୍ଟ ଆଟାକ ଦ୍ୱିତୀୟ ରହୁଛି ବ୍ରେନ୍ ଷ୍ଟ୍ରୋକ୍, ତିନି ହେଉଛି କ୍ୟାନ୍ସର। ଏ ତିନିଟା ରୋଗ ପୃଥିବୀରେ ମହାମାରୀ ରୂପ ଦେଖାଦେଇଛି। ଏତେ ମୃତ୍ୟୁ ହେଉଛି 1, 2, 3 ଏଇଭଳିଆ ଲୋକ ମରୁଛନ୍ତି। ଆଉ ଭାରତରେ ହେଉଛି ଏକରେ, ଭାରତ ହେଉଛି 10 ବର୍ଷ ଆଗରୁ ହାର୍ଟ ଆଟାକ ହେଉଛି ଅନ୍ୟ ଦେଶ ଆଉ ହ୍ୱାଇଟ୍ କଣ୍ଟ୍ରି ଅପେକ୍ଷା। ତା କାରଣ ତିନି ଚାରିଟା ଅଛି। ଏକରେ ଗୋଟେ ବହି ଅଛି ଯେ Indian are genetically predispose heart attack, genetically ତ ବେଶୀ ହବ ତାଙ୍କର ଏକରେ। ଆଉ ଯୋଉ ଗୋଟେ LPL ଅଛି, LDL ଅଛି, ଯୋଉ ଚର୍ବିର ଗୋଟେ ଭାଗ, ଲାଇପୋପ୍ରୋଟିନ୍ ସ୍ମଲ୍ ଗୋଟେ କହୁଛନ୍ତି, ଲାଇପୋପ୍ରୋଟିନ୍ ସ୍ମଲ୍, ସେ ଭାଗଟା ଯାହାର ଯେତିକି ବେଶୀ ତାର ହାର୍ଟ ଆଟାକ ବେଶୀ। ସେ ଇଣ୍ଡିଆନଙ୍କ ଲାଇପୋପ୍ରୋଟିନ୍ ଇଏଟା ପୁରା ଜନ୍ମରୁ ବେଶୀ ଅଛି, ସେଟା ବେଶୀ ଆଥେରୋସ୍କ୍ଲେରୋସିସ୍ ମୋଟା କରୁଛି ହାର୍ଟଟାକୁ, ବ୍ଲକଟାକୁ ବ୍ଲକ୍ କରୁଛି। ତ Indian genetically more prone for heart attack, lipoprotein ଏଟା ତାଙ୍କର ବେଶୀ ଅଛି। ଆଉ ଗୋଟେ କହୁଛନ୍ତି ହୋମୋସିଷ୍ଟିନ୍, ହୋମୋସିଷ୍ଟିନ୍ ଲେଭେଲ ଯେତେ ବେଶୀ ହାର୍ଟ ଆଟାକ ସଂଖ୍ୟା ବେଶୀ ସେତେ ବେଶୀ। ଇଣ୍ଡିଆନ ୟୁଥଙ୍କର ବେଶୀ କରୁଛି ହୋମୋସିଷ୍ଟିନ୍ ଲେଭେଲଟା ବେଶୀ, ସେଇପାଇଁ ହାର୍ଟ ସଂଖ୍ୟା ବେଶୀ। ସେ ଯୋଉ ଛୋଟ ଛୋଟ କାରଣ ଗଲା। ଆଉ ତାପରେ ତ ବ୍ଲଡ ପ୍ରେସର, ଡାଇବେଟିସ୍ ଆମର ଗଲା, ଓବେସିଟି, କୋଲେଷ୍ଟ୍ରଲ।
ଆପଣ କହିଲେ। ସାର୍, ଆମେ ଯୋଉ ଦେଖୁଛେ ଯୋଉ ହାର୍ଟ ଆଟାକ ଯୋଉ ହଉଛି, ତାର ସାର୍ ପ୍ରଥମ ସିମ୍ପଟମ କଣ ସାର୍? ସାଧାରଣ ଲୋକ ଜାଣିପାରିବ? ଯଦି ଜାଣିପାରିବ, ତାର କଣ ତାହେଲେ ସିମ୍ପଟମ ଟା ତାର ଆସିବ?
ନା, ପ୍ରଥମ ହାର୍ଟ ଆଟାକ ତିନି ଚାରିଟା କଥା। ଗୋଟେ କ୍ରୋନିକ ଷ୍ଟେବଲ, ଆସ୍ତେ ଆସ୍ତେ ବେମାରଟା ଆସିବ। ଆଉ ଗୋଟେ heart attack acute stage attack sudden block ହେଇଯିବ ବା ଶିରା ବ୍ଲକ୍ ହେଇ ଆଟାକ। ଆଟାକ ମାନେ ଯାହାଟା ମରିଗଲା ପୁରା, ହାର୍ଟର ଗୋଟେ ଅଂଶ ରକ୍ତ ନ ପାଇ ମରିଗଲା, ସେ ଗୋଟେ ପରେ। ଆଉ ଆଞ୍ଜାଇନା ଅଛି, ଆଞ୍ଜାଇନା ସ୍ଲୋ, ଆସ୍ତେ ଆସ୍ତେ ଆର୍ଟେରୀ ସ୍ଲୋ ସ୍ଲୋ ବ୍ଲକ୍ ହେଇଯାଉଥିବ, ବ୍ଲକ୍ ହେଇଯାଉଥିବ, ହାର୍ଟ ପେନ୍ ହଉଥିବ। ମେନ୍ ସେ ଛାତି ପେନ୍, ତାକୁ ଆଞ୍ଜାଇନା କହନ୍ତି। Any pain in the chest due to heart cause କହନ୍ତି ଆଞ୍ଜାଇନା। ଆଞ୍ଜାଇନା ପେକ୍ଟୋରିସ୍ ଛାତିର ମଧ୍ୟ ଭାଗରେ ହବ, ରେଷ୍ଟ କମିଯିବ, ଚଲାବୁଲା କଲେ ହବ। ଲୋକ ଆମର ଆସି କହିବେ, ଆଜ୍ଞା, ମର୍ଣ୍ଣିଂ ୱାକ୍ ଡେଲି ସକାଳେ କରେ, ଆଜି ଗଲି ଛାତିଟା ପେନ୍ ହେଲା, ଟିକେ ଦେହରୁ ଝାଳ ବୋହିଗଲା, ଟିକେ ବସି ପଡ଼ିଲି, ରୋଗଟା କମିଗଲା। ତାପରେ ଘରେ ଆସି ଝାଳ ବୋହିଲା ଦେହରୁ, ତ ଝାଳ ବୋହିଲା ଆଉ ଯୋଉ ଚାଲିକି ପେନ୍ଟା ହେଲା, ସେ ବେଶୀ ଆଞ୍ଜାଇନା। ଆଉ କିଛି ବାଁ ପାଖ ହାତକୁ ଯିବ, ଡାହାଣ ପାଖ ହାତ, ସରି, ଡାହାଣ ପାଖ ହାତକୁ ଯିବ, କାହାର ବେକକୁ ଯିବ, ରେଡିଏସନ ତାକୁ କହନ୍ତି। ଆଉ ତା ସାଙ୍ଗରେ ବାନ୍ତି ହବ, କାହାର ମୁଣ୍ଡ ବୁଲେଇବ, କାହାର ଝାଳ ବୋହିବ, କାହାର ଶ୍ୱାସ କଷ୍ଟ ହବ। ଏ ଛଅ ସାତ ଲକ୍ଷଣ ଅଛି ହାର୍ଟର ଆସିବ। ଆଉ ଯଦି ଆଟାକ୍ ହେଇଗଲା, ସିଭିୟର ପେନ୍ ହବ, ସେ କିଛି ରେଷ୍ଟ ମାନିବନି, ଗମ ଝାଳ ବୋହିବ, ବ୍ଲଡ ପ୍ରେସର ଫଲ୍ ହେଇଯିବ। ସେ କହିବ, ଲୋକ କହିବ ବଞ୍ଚିବିନି, ଆଟାକ୍ ହେଇଗଲା। ଆଟାକ୍ ମାନେ ଯାହାଟା ମରିଗଲା। ଆଞ୍ଜାଇନା ମାନେ ରକ୍ତ ସବୁବେଳେ କମି ଯାଇଛି।
ସାର୍, ତାହେଲେ ଏଇ ଯୋଉ ହାର୍ଟ ଆଟାକ ଆଉ ଗ୍ୟାସ ଭିତରେ ସାର୍ କିଛି ତଫାତ ଥାଏ କି? ଗ୍ୟାସ ରୁ କହିପାରିବେ ଆମେ ସାର୍, ଗ୍ୟାସ ରୁ ସେଟାକୁ ବଢି ବଢିକି ଡେଭଲପ ହେଇଯାଇକି ହାର୍ଟ ଆଟାକ?
ଲୋକ କନଫ୍ୟୁଜ, ଆମର ପେଟଟା ତଳେ, ହାର୍ଟଟା ଉପରେ ଅଛି। ତେଣୁ ବେଶୀ ବେଳେ କଣ ନା ଯୋଉ ଗ୍ୟାସଟାକୁ ଆମେ ହାର୍ଟ ବୋଲି ଭାବି ଦେଇଥାଉ ତାକୁ, ସେ ଗ୍ୟାସ୍ ପେନ୍ଟାକୁ ହାର୍ଟ ବର୍ନ ବୋଲି ଗୋଟେ ମିସନୋମର ଅଛି। ହାର୍ଟ ବର୍ନ ହଉଛି, ହାର୍ଟ ମାନେ ଏସିଡ୍ ପେନ୍ଟା ସେଇଠି। ବେଳେ କଣ ହବ ନା ଏସିଡ୍ ପେନ୍ଟା ଗ୍ୟାସଟା ଉପରକୁ ଯିବ, ଲୋକ ଟିକେ ଆଣ୍ଟାସିଡ୍ ଖାଇଲା, କମିଗଲା, ତା ଭିତରେ ହାର୍ଟ ଗୁଡ଼ା ଥିବ। ତେଣୁ ବହୁତ ଦେଖି 20-30 ବର୍ଷରେ ଗ୍ୟାସ୍ ବୋଲି ଭାବୁଥିବେ, ଗ୍ୟାସ୍ ଖାଉଥିବେ, ସେ କମି ଯାଉଥିବ। ସେ ଯଦି ନ କମିଲା, ସେ ପାଖ ଡାକ୍ତର ଇସିଜି କରିଦେ, କାହିଁକି କମୁନି ଗ୍ୟାସଟା, ଟିକେ ହାର୍ଟ ଆଟାକ ବାହାରୁଛି। ତେଣୁ ଆଉ ଯୋଉ ପେନ୍ଟା ମୁଁ ସବୁ ପିଲାଙ୍କୁ ପଢଉଥିଲି, ଛାତି ହାର୍ଟ ଗ୍ୟାସ୍ ପେନ୍ଟା ତଳେ ହବ, ହାର୍ଟ ପେନ୍ଟା ଉପରେ ହବ। ଆଜି ଲୋକ ଭାବିଲା, ଆଜ୍ଞା ପ୍ରାଣଟା ବାହାରିଯିବ କିରେ, ଭାରି ଆଉ କଷ୍ଟ ସହି ହଉନି, ସହି ହଉନି, ପ୍ରାଣଟା ବାହାରିଗଲା ଆଉ ଝାଳ ବୋହିଲା। ଏ ତିନିଟା ଗ୍ୟାସ୍ ହବନି, ଗ୍ୟାସ୍ ଧକାର ହବ, ଇଏ ବଦ ଯିବ, ଝାଡ଼ା ହବନି, ଉର୍ଦ୍ଧ୍ୱକୁ ଉଠିବ ଗ୍ୟାସଟା। କିନ୍ତୁ ହାର୍ଟ ପାଇଁ ସେ ଗ୍ୟାସ୍ ଗୁଡ଼ା ହବ, କିନ୍ତୁ ଲୋକ ଭାବେ ଆଉ ବଞ୍ଚିବିନି, ସେ ମରଣର ଆଶଙ୍କା ଆସିବ, ପ୍ରାଣଟା ବାହାରିଗଲା କିରେ, ଆଉ ଝାଳ ବୋହିବ, ଝାଳ ଗ୍ୟାସ୍ ଝାଳ ବୋହିବ, ଧକାର ଆସିବ। ତେଣୁ ଗ୍ୟାସ୍ ହାର୍ଟ ଜାଣିବା କଷ୍ଟ ଟିକେ ହୁଏ। ତେଣୁ ଇସିଜି ଖଣ୍ଡ ପାଖ ଡାକ୍ତର ଇସିଜି କରିଦେବା ଉଚିତ।
ଠିକ ଅଛି, ଆପଣ ତ ସବୁ ବିଷୟରେ ପୁରା ବିସ୍ତୃତରେ ବୁଝେଇଦେଲେ ଆମକୁ। ଆମ ଦର୍ଶକ ମାନେ ବି ସମସ୍ତେ ଜାଣିପାରିଲେ କି ହାର୍ଟ ଆଉ ହାର୍ଟ ଆଟାକ ର ଆଉ ମାନେ କେମିତି କଣ ତାର ହୁଏ ଆଉ କେମିତି ଲାଇଫ ଷ୍ଟାଇଲ ମେଣ୍ଟେନ କରିବା କଥା, କଣ ଖାଇବା କଥା, କଣ ନାହିଁ, ଆମେ ଶୁଣୁଥିଲେ ସାର୍ଙ୍କଠୁ। ସାର୍, ଆମ ଦର୍ଶକ ମାନଙ୍କୁ ହଉତୁ ବା ସମସ୍ତ ଭାରତବର୍ଷ ଯେତେ ଯେକୌଣସି ଲୋକ ଅଛନ୍ତି, ତାଙ୍କ ବିଷୟରେ ଆପଣଙ୍କର କଣ ରହିବ ପରାମର୍ଶ? କେମିତି କଣ ସେମାନେ ଗୋଟେ ଗୋଟେ ସର୍ଟରେ ଗୋଟେ ବିସ୍ତୃତ।
ତେଣୁ ଆମେ କହୁଛୁ ଚେକଅପ୍ କରନ୍ତୁ ସବୁବେଳେ, ଟିକେ ଓଜନଟା ଚେକଅପ୍ କରିଦେବେ, ସୁଗାରଟା ଚେକଅପ୍ କରିଦେବେ, କୋଲେଷ୍ଟ୍ରଲ ଚେକଅପ୍ କରିଦେବେ। ଆଉ ଇଏ ତିନି ଚାରିଟା ବିପି, ସୁଗାର, କୋଲେଷ୍ଟ୍ରଲ, ଓଜନ, ଏ ଚାରିଟା ଓଜନ ଯଦି ଠିକ ରହିବେ, କିଛି ରୋଗ ନଥାଉ, ପ୍ରିଭେଣ୍ଟିଭ। ଯୋଉଠି ପାଖରେ ଡାକ୍ତରଖାନା ଅଛି, ପ୍ରତିବର୍ଷ ଓଜନଟି ଚେକଅପ୍ ହବ, ବିପି ଚେକଅପ୍ ହବ, ସୁଗାର ଚେକଅପ୍ ହବ, କୋଲେଷ୍ଟ୍ରଲ, ଚାରିଟା କଲେ ଗୋଟେ ଆଇଡିଆ ଆସିବ। ଆମେ ତ କିଛି ଜାଣିପାରୁନାହାନ୍ତି। ଆଉ ଯଦି କିଛି ଲକ୍ଷଣ, ଇସିଜି ଖଣ୍ଡେ କରିବେ। ତେଣୁ କିଛି ନଥାଇ ଏ ଚାରିଟା କରିଦେବେ: ଓଜନ, ବ୍ଲଡ ପ୍ରେସର, ସୁଗାର ଆଉ କୋଲେଷ୍ଟ୍ରଲ। ସୁଗାରଟା 120 ରହିବା କଥା, ବ୍ଲଡ ପ୍ରେସର 120/80 ରହିବା କଥା, କୋଲେଷ୍ଟ୍ରଲ 200 କମ ରହିବା କଥା। ଓଜନଟା ଯୋଉ ଆପଣଙ୍କ ଯୋଉ ହାଇଟଟା ମାଇନସ୍ ଯୋଉ 100 ସେତିକି କେଜି ରହିବ।
ଏ ଚାରିଟା ଯୋଉ ମାପ ଛୁପ କରୁଥିବେ, ତ ରୋଗ ଆସେ ଆଗରୁ ଆପଣ ଜାଣିବେ ରୋଗଟା ଅଛି। ଆଉ ଯଦି ଜାଣିଲେ ତାପରେ ପ୍ରିଭେନ୍ସନ, ଏକ୍ସରସାଇଜ କରିବେ, ଡାଏଟ୍ ଚେଞ୍ଜ କରିବେ, ମନଟା ସନ୍ତୁଳନ ରଖିବେ, ଏସବୁ ଛୋଟ ଛୋଟ କଥା ଜଗିବେ ଆଉ ତାପରେ ଡାକ୍ତର ପାଖକୁ ଯିବେ ଦରକାର ପଡ଼ିଲେ।
ମୁଁ ମନୋଜ କୁମାର ଦାସ, ହାଇଟେକ୍ ମେଡିକାଲ କଲେଜର ଭାଇସ୍ ପ୍ରେସିଡେଣ୍ଟ। ଆମେ ଲାଷ୍ଟ 6 ବର୍ଷ ହେଲା ଦୁଇଟି ରଥଯାତ୍ରା କରି ଆସୁ। ରଥଯାତ୍ରାରେ ଦୁଇଟି 25 ବେଡେଡ ଟେମ୍ପୋରାରୀ ହସ୍ପିଟାଲ, ଗୋଟେ ଉତ୍ତର ଦ୍ୱାରରେ କରିଛୁ ଆଉ ଗୋଟେ ବସ୍ ଷ୍ଟାଣ୍ଡରେ କରିଛୁ। ଉତ୍ତର ଦ୍ୱାରରେ ଆମେ 14ରୁ 28 ପର୍ଯ୍ୟନ୍ତ କରିବୁ, ବସ୍ ଷ୍ଟାଣ୍ଡରେ ଆମେ 15ରୁ 26 ପର୍ଯ୍ୟନ୍ତ କରିବୁ। ଏବେ ସୁଦ୍ଧା ଆମ ଉତ୍ତର ଦ୍ୱାର ହସ୍ପିଟାଲରେ ରଥ ଦିନ 1015 ଜଣ ପେସେଣ୍ଟ ଆସିଥିଲେ, ଯାହା ଭିତରେ 328 ଜଣ ଆଇସିୟୁକୁ ଆସିଥିଲେ ସେନ୍ସଲେସ୍ ହେଇକି। ତା ଛଡ଼ା 78 ଜଣଙ୍କର ଆଖୁ କାହାର ଗୋଡ଼ କଟି ଯାଇଛି, କାହାର ନଖ ଉପୁଡ଼ି ଯାଇଛି, ଏମିତି ହେଇକି ମାଇନର ଓଟି ବି ଆମେ 78 ଜଣଙ୍କର କରିଛୁ। ଏବେ ସୁଦ୍ଧା ଉତ୍ତର ଦ୍ୱାରରେ ଆମେ 4335 ଜଣଙ୍କୁ ଟ୍ରିଟମେଣ୍ଟ କରିସାରିଲୁଣି। ଆଉ ବସ୍ ଷ୍ଟାଣ୍ଡ ଆମର ସେକେଣ୍ଡ ହସ୍ପିଟାଲଟା, 25 ବେଡେଡ଼ ହସ୍ପିଟାଲଟା ମଧ୍ୟ ଆମେ ବସ୍ ଷ୍ଟାଣ୍ଡ ଗୁଣ୍ଡିଚା ମନ୍ଦିର ପାଖରେ କରୁଛୁ। ସେଠି ଏବେ ସୁଦ୍ଧା 3135 ଜଣଙ୍କୁ ଟ୍ରିଟମେଣ୍ଟ କରିସାରିଲୁଣି। ଏସ୍ଡିୟୁରେ ମାନେ ଭେଣ୍ଟିଲେଟର ଛଡ଼ା ଆଉ ସବୁର ଫେସିଲିଟିଜ୍ ଅଛି। ଏଠି ଆମେ ପାଖାପାଖି 145 ଜଣଙ୍କୁ ଏସ୍ଡିୟୁରେ ଟ୍ରିଟମେଣ୍ଟ କରିସାରିଲୁଣି। ସବୁଠୁ ବଡ଼ କଥା କହି ଆସୁଛୁ, ଏଇ ଜିନିଷ ଆମେ ଯୋଉ କାମ କରୁଛୁ, ଏଇଟାରେ ରଥ ଦିନ ଟୋଟାଲ ହସ୍ପିଟାଲକୁ ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ମିଶିକି ଯୋଉ ଡାଟା ମୋ ପାଖରେ ଅଛି, ଯୋଉଟା ସିଡିଏମ ମତେ ଦେଇଛନ୍ତି, 800ରୁ 900 ଭିତରେ ହେଇଥିଲେ, ଯୋଉଟାରେ କି ଖାଲି ହାଇଟେକ୍ ମେଡିକାଲକୁ 1035 ଜଣ ପେସେଣ୍ଟ ଆସିଥିଲେ। ଆମେ ଟ୍ରିଟମେଣ୍ଟ କରୁଛୁ। ଯୋଉମାନଙ୍କର ଧରାଯାଉ ଭେଣ୍ଟିଲେଟର ଦରକାର କି ଏକ୍ସରେ ଦରକାର, ଇମିଡିଏଟଲି ଆମ୍ବୁଲାନ୍ସ ସେବା ଦ୍ୱାରା ଆମେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ପଠେଇ ଦଉଛୁ।
ସାର୍, କହିପାରିବେ କି ଯେମିତି ଏଥରକ ପ୍ରଶାସନ ତରଫରୁ ମଧ୍ୟ ବହୁତ ଜାଗାରେ ଟେମ୍ପୋରାରୀ ହସ୍ପିଟାଲ ୟା ଚିକିତ୍ସାଳୟ ସବୁ ହେଇଥିଲା, ତ କହିପାରିବେ କି ଲୋକଙ୍କର ଭରସା ଟିକେ ହାଇଟେକ୍ ପ୍ରତି ଅଧିକ ଥିବାରୁ ଅଧିକ ସଂଖ୍ୟାରେ ଲୋକମାନେ ଏଠିକି ଆସିକି ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ଲାଭ କରୁଛନ୍ତି?
ସାର୍, ଆପଣମାନେ ଜାଣି ରଖିଥିବେ, ଲାଷ୍ଟ 6 ବର୍ଷ ହେଲା ଆମେ ଏଇ ଜାଗାରେ, ଦୁଇଟି ଜାଗାରେ, ଉତ୍ତର ଦ୍ୱାର ଏବଂ ବସଷ୍ଟାଣ୍ଡରେ ହସ୍ପିଟାଲ କରିଛୁ। ଆଉ ଆମେ କଣ କହିବୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସବୁଥର ଆମକୁ ପ୍ରେସ୍ କରିଛି କି ହାଇଟେକ୍ ଯେତେ ସେବା ଦେଇପାରୁଛି, ଅଲଗା କେହି ମାନେ ଦେଇପାରିବେନି। ସେଥିପାଇଁ ସବୁ ଲୋକ ଏଠି ଯୋଉମାନେ ଆସିଛନ୍ତି, ଲାଷ୍ଟ 6 ବର୍ଷ ଭିତରେ ସମସ୍ତେ ପ୍ରାୟ ପୁରୀକୁ ରଥଯାତ୍ରା ଟାଇମରେ ପ୍ରାୟ ସମସ୍ତେ ରିପିଟ୍ ଆସନ୍ତି। ସେମାନଙ୍କର ସମସ୍ତଙ୍କର ଜାଣିଛନ୍ତି ଯେ ହାଇଟେକରେ ଭରସା ତାଙ୍କ ଉପରେ ଅଛି, ଯୋଉଥିପାଇଁ ସେମାନେ ଆଖି ବୁଜିକି କିଛି କଣ ହେଲେ ହାଇଟେକକୁ, ଯୋଉଟା କି 24x7 ବି ଖୋଲା ଅଛି, ଏଇଠିକି ଆସିବା ପାଇଁ ସେମାନେ କେବେ ଇଏ କରନ୍ତି। ତା ଛଡା ହାଇଟେକ୍ ମେଡିକାଲ କଲେଜର ଯୋଉ ପ୍ରତିଷ୍ଠାତା ଅଛନ୍ତି ଡକ୍ଟର ତିରୁପତି ପାଣିଗ୍ରାହୀ, ତାଙ୍କର ବଡ ଭିଜନଟେ ଅଛି। କେବେ କୋଉ ଲୋକର ପକେଟକୁ ଦେଖିବେନି, ସବୁବେଳେ ତା ରୋଗକୁ ଦେଖିବେ। ଆଉ ସବୁଠୁ ବଡ ଜିନିଷ, ଯଦି ଗରିବ ଲୋକ ଅଛନ୍ତି, ଯୋଉମାନଙ୍କର ଗାଁ ଗହଳିରେ ଗୋଟେ ଓଳି ଖାଉଛନ୍ତି ଆଉ ଖାଇବା ପାଇଁ ପାଉନାହାନ୍ତି, ତାଙ୍କର ଯଦି ବୁଢା ବୁଢୀ ରହିଛନ୍ତି, କେବେ କିଛି ରୋଗ ହେଲେ ଆପଣ ଇମିଡିଏଟଲି ଆମ ହସ୍ପିଟାଲକୁ ଆଣିପାରିବେ। ଆମର ପୋର ମେନ୍ ୱେଲଫେୟାର ଡେଭଲପମେଣ୍ଟ ଫଣ୍ଡ ଅଛି, ଯୋଉଟା କି ଆମ ଚେୟାରମ୍ୟାନ ସାର୍ ସବୁବେଳେ ଯୋଉ ପେସେଣ୍ଟ ଆସନ୍ତି, ଟ୍ରିଟମେଣ୍ଟ ମାଗଣା ଟ୍ରିଟମେଣ୍ଟ କରିବାକୁ କେବେ ପଛାନ୍ତିନି। ତା ଛଡା ଆପଣଙ୍କୁ କହି ରଖୁଛୁ, ଆମ ଚେୟାରମ୍ୟାନ ସାର୍ଙ୍କର ଭିଜନ ଯୋଉଟା ଅଛି, ଆମେ ଡୋର ଷ୍ଟେପରେ ଓଡ଼ିଶା ସାରା ମାସକୁ ପାଖାପାଖି 21ଟା 22ଟା କରି କ୍ୟାମ୍ପ ରିମୋଟ ଏରିଆରେ ଯାଇ କରୁଛୁ। ଏମିତି ନୁହେଁ ଖାଲି ଏଇ ଜାଗାରେ, ମାଲକାନଗିରି କରୁଛୁ, ଫୁଲବାଣୀ କରୁଛୁ, କୋରାପୁଟ କରୁଛୁ। ଯୋଉ ଦମନ ପିକ୍ଚରଟା ସୁଟିଂ ହେଇଥିଲା, ତାପରେ ଚିଫ ମିନିଷ୍ଟରଙ୍କ ଆଦେଶ କ୍ରମେ ଆମେ 30 ଜଣିଆ ଟିମ୍ ନେଇକି ଯାଇଥିଲୁ ଡକ୍ଟର, ତା ଛଡା ପାରାମେଡିକାଲ 100 ଜଣ ନେଇକି ଆମେ 15 ଦିନ କାଳ ରିମୋଟ ରିମୋଟ ଗାଁ, ଯୋଉ ଗାଁରେ ଲୋକମାନେ କହନ୍ତି ଆମେ କେବେ ଡକ୍ଟର ଦେଖିନୁ, ସେମାନଙ୍କୁ ମଧ୍ୟ ଆମେ ଟ୍ରିଟମେଣ୍ଟ ଦବାରେ ଆମର ଚେୟାରମ୍ୟାନ ସାର୍, ତା ଛଡା ସବୁ ଏଇସବୁ ଜିନିଷକୁ ମ୍ୟାନେଜ କରିବା ପାଇଁ ଆମର ଯୋଉ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ମିଷ୍ଟର ସୁରେଶ କୁମାର ପାଣିଗ୍ରାହୀ, ସବୁବେଳେ ୟା ସହିତ ଜଡ଼ିତ। ସମସ୍ତଙ୍କୁ ଡେ ଟୁ ଡେ ଅପରେସନ ସେ ରିଭ୍ୟୁ କରନ୍ତି ଆଉ ଆମକୁ ସପୋର୍ଟ ଦେବାରେ କେବେ ପଛାନ୍ତି ନାହିଁ।
ସାର୍, ଆଉ ଗୋଟେ ଦିନ ପରେ ରହିଲା ବାହୁଡା ଯାତ୍ରା, ଆଉ କିଛି ଘଣ୍ଟା ପରେ କହିପାରିବା ଆମେ ବାହୁଡା ଯାତ୍ରା ଅଛି। ତ ତା ପ୍ରତି ସାର୍, ସେ ଗତ ଥରକ ଯୋଉ ରଥଯାତ୍ରାରେ ଏଥରକ ବର୍ଷା ହେଇଥିବାରୁ ଟିକେ ତାକୁ କମ କାଜୁଆଲିଟି ଆମକୁ ଦେଖିବାକୁ ମିଳିଥାଏ ବା କମ ଟିକେ, ଯେହେତୁ ଏବେ ଖରା ଟିକେ ହବାର ସମ୍ଭାବନା ରହୁଛି, ତ ତା ପ୍ରତି ଆଜି କଣ ଟେମ୍ପୋରାରୀ ହସ୍ପିଟାଲରେ କଣ କେମିତି ସବୁ ସାର୍ ବ୍ୟବସ୍ଥା କରାଯାଇଛି, ତା ଉପରେ ଟିକେ ବିସ୍ତୃତ ଭାବେ।
ଆପଣଙ୍କୁ କହି ରଖୁଛି, ଲାଷ୍ଟ ପ୍ରାୟ ପ୍ରତିଦିନ ବର୍ଷା ହଉଥିଲା, ମଝିରେ ଗୋଟେ ଦିନ ବର୍ଷା ହେଲାନି। ଆପଣ ବିଶ୍ୱାସ କରିବେନି, ସକାଳ 11ଟା ସୁଦ୍ଧା ଆଇସିୟୁ କୁ ପାଖାପାଖି 130 ଜଣ ଆସିଲେ। ଆମର ଏଠି ଆମେ 28 ଜଣ ଡକ୍ଟର ଆଣିଛୁ, ଯୋଉମାନେ ସବୁବେଳେ ତତ୍ପର ଅଛନ୍ତି। ତା ଛଡା 130 ଜଣ ପାରାମେଡିକାଲ ଷ୍ଟାଫ ଆଣିଛୁ, ନର୍ସିଂ ଷ୍ଟାଫ ଅଛୁ। ଆମେ ସବୁବେଳେ ପ୍ରସ୍ତୁତ ଅଛୁ ଇମିଡିଏଟଲି ତାଙ୍କୁ ଟ୍ରିଟମେଣ୍ଟ ଦେବା ପାଇଁ, ତାଙ୍କୁ ସାଷ୍ଟାଙ୍ଗ କରି ତାପରେ ତାଙ୍କୁ ଇଏ। ଯଦି କାହାର ବେଶୀ ଦରକାର ପଡ଼ିଲା, ଆମର ଆମ୍ବୁଲାନ୍ସ ସେବା ଅଛି, ଆମେ ତାକୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ପଠେଇଦେବୁ। ଆମେ ସବୁବେଳେ ତତ୍ପର ଅଛୁ ଆମ୍ବୁଲାନ୍ସ, ତାପରେ ଷ୍ଟ୍ରେଚରରେ। ବହୁତ ବଡ଼ ଧନ୍ୟବାଦ ଦେବି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମକୁ ଫୁଲ ସପୋର୍ଟ ଦଉଛନ୍ତି। ଆଉ ସବୁଠୁ ବଡ଼ କଥା, ପୋଲିସ ବାହିନୀ ସବୁବେଳେ ଯାହା ଦରକାର ପଡ଼ିଲେ ଯେତେବେଳେ କେବେ ଆମକୁ ସପୋର୍ଟ ଦେବାରେ ପଛେଇ ନାହାନ୍ତି।